Hello student, welcome to Jeet online class. ଆଜି ଆମେ ଫିଜିକାଲ ସାଇନ୍ସ ପ୍ରଥମ ଅଧ୍ୟାୟରେ ଦେଖିବା ପରଖ ନିରଖ ପଦ୍ଧତିରେ କେମିତି ରାସାୟନିକ ସମୀକରଣଟିକୁ ସମତୁଲ କରିବା। ତେଣୁ ଏ ଭିଡ଼ିଓଟି ବା ଏ ଚ୍ୟାନେଲରେ ଯିଏ ପ୍ରଥମ ଥର କରି ଆସିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ତ ପ୍ରଥମେ ଦେଖିବା ପରଖ ନିରଖ ପଦ୍ଧତି କ'ଣ, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କ'ଣ। ତେଣୁ ଯେଉଁ ରାସାୟନିକ ସମୀକରଣଟିକୁ ସମତୁଲ କରିବା ପାଇଁ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପାର୍ଶ୍ୱ ମାନେ ଆମ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଥାଏ ପ୍ରତିକାରକ, ଡାହାଣ ପାର୍ଶ୍ୱରେ ଥାଏ ଉତ୍ପାଦ, ସେମାନଙ୍କର କ'ଣ ପରମାଣୁ ସଂଖ୍ୟାକୁ ସମାନ କରିବା ପଦ୍ଧତିକୁ ପରଖ ନିରଖ ପଦ୍ଧତି କୁହାଯାଏ। ମନେକର ଏଠି ଗୋଟେ ସମୀକରଣ ଦେଇଛି Fe plus H2O arrow mark Fe3O4 plus H2, ଆକୁ ସମତୁଲ କରିବା କେମିତି ଷ୍ଟେପ୍ ଅନୁଯାୟୀ କରିବା ତ ଆମେ ଜାଣିବା। ଷ୍ଟେପ୍ 1 ହେଉଛି, ଦେଖ ଷ୍ଟେପ୍ 1 ହେଉଛି ପ୍ରଥମେ ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସଂକେତ ଚାରିପାଖରେ ବାକ୍ସ ଅଙ୍କନ କରିବା। ତେଣୁ Fe ଚାରିକଟେ ବାକ୍ସ ଅଙ୍କନ କରିଦିଆଗଲା, ସେରଙ୍ଗ H2O ଚାରିକଟେ ବାକ୍ସ ଅଙ୍କନ, Fe3O4 ଆଉ H2। Step 2କୁ ଯିବା। ଦେଖ ଷ୍ଟେପ୍ 2 ହେଲା ଏକ ସୂଚକୀୟ ସମୀକରଣର ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା ମୌଳିକ ପରମାଣୁ ସଂଖ୍ୟାର ତାଲିକା କରିବା। ଆଗେ ଦେଖିଦେବା କେତୋଟି ମୌଳିକ ଅଛି। ତେଣୁ ତିନିଟି ମୌଳିକ ଅଛି, ଗୋଟେ ଆଇରନ୍ ଅଛି, ଗୋଟେ ହାଇଡ୍ରୋଜେନ୍ ଅଛି, ଗୋଟେ ଅକ୍ସିଜେନ୍ ଅଛି। ତେଣୁ ମୌଳିକର ନାମ ଲେଖିଦେଲେ FeHO। ତାପରେ କ'ଣ ଅଛି, ପ୍ରତିକାରକ ସାଇଡ଼ରେ କିଏ ଅଛି, Fe ଆଉ H2O, ସେମାନଙ୍କର ପରମାଣୁ ସଂଖ୍ୟା ଲେଖିବା। Feର ଏଠି Fe ଅଛି ମାନେ 1 ଅଛି, ହାଇଡ୍ରୋଜେନ୍ ଏଠି H2 ମାନେ ଦୁଇଟା ଅଛି, ଅକ୍ସିଜେନ୍ ଏଠି କିଛି ଲେଖାଯାଏନି ମାନେ ଗୋଟେ ଅଛି, ତେଣୁ 1 ଲେଖିଦେଲେ। ବର୍ତ୍ତମାନ ଦେଖିବା ଉତ୍ପାଦ ପାର୍ଶ୍ୱରେ Fe କେତେଟା ଅଛି, Fe3 ମାନେ ତିନିଟା ଅଛି, ଏଠି H2 ମାନେ ହାଇଡ୍ରୋଜେନ୍ ଦୁଇଟା ଅଛି, ଆଉ O4 ମାନେ ଅକ୍ସିଜେନ୍ କେତେ 4 ଅଛି। ତ ଲେଖି ଦିଆଗଲା। ଷ୍ଟେପ୍ 3କୁ ଯିବା। ଦେଖ ଷ୍ଟେପ୍ 3ରେ କ'ଣ କରିବା, ସାଧାରଣତଃ ସମୀକରଣ ମଧ୍ୟରେ ଯେଉଁ ଯୌଗିକର ସର୍ବାଧିକ ସଂଖ୍ୟକ ପରମାଣୁ ଥାଏ ସେହି ଯୌଗିକର ପରମାଣୁ ଗୁଡ଼ିକୁ ପ୍ରଥମେ ସମତୁଲ କରାଯାଏ। ଆମେ ଯଦି ଦେଖିବା ଉପର ମାନେ ଇକ୍ୱେସନଟାରେ ଆମର ପରମାଣୁ ସଂଖ୍ୟା କେଉଁଟାରେ ବେଶୀ ଅଛି, ଏଇ ଉତ୍ପାଦ ପାର୍ଶ୍ୱରେ Fe3O4ରେ ଅଛି। ତେଣୁ ଏଠାରେ Fe3O4ରେ ଓରେ ତୁମର ଅକ୍ସିଜେନର ପରମାଣୁ ସଂଖ୍ୟା ଅଧିକ ଅଛି, ତେଣୁ ତାକୁ ଆଗେ ସମତୁଲ କରିବା। ତେଣୁ ଏଠାରେ Fe3O4ରେ ଅକ୍ସିଜେନର ପରମାଣୁ ସଂଖ୍ୟା 4 ଓ ବାମ ପାର୍ଶ୍ୱରେ ଏହାର ପରମାଣୁ ସଂଖ୍ୟା 1। ତେଣୁ ଏଠି ଆମେ ଲେଖିଦେଲେ ଅକ୍ସିଜେନ ପରମାଣୁ, ଏଠି ଲେଖିଦେଲେ ପ୍ରତିକାରକରେ, ଏଟା ହେଲା ଉତ୍ପାଦରେ। ତେଣୁ ଆରମ୍ଭରେ ଅକ୍ସିଜେନ କେତେ ଅଛି, ଗୋଟେ ଅଛି ପ୍ରତିକାରକ ସାଇଡ଼ରେ H2Oରେ ଗୋଟେ ଅକ୍ସିଜେନ ଅଛି, ଉତ୍ପାଦରେ କେତେଟା ଅଛି, 4ଟା ଅଛି। ତେଣୁ ସମତୁଲ କରିବା ପାଇଁ ପ୍ରତିକାରକରେ କ'ଣ କରତେ ପଡ଼ିବ, 1 ସହିତ 4 ଗୁଣନ କରତେ ପଡ଼ିବ, କାହିଁକି ନା ଉତ୍ପାଦରେ 4 ଅଛି। ତ ବର୍ତ୍ତମାନ ସମୀକରଣଟି ନିମ୍ନ ପ୍ରକାର ହେବ। ଦେଖ Fe plus, ତେଣୁ ଏଇ ବାମ ପାର୍ଶ୍ୱରେ କ'ଣ 4 ଗୁଣନ କଲେ, ତେଣୁ H2O box ପଛରେ ଆମେ 4 ଲେଖିଦେବା, arrow mark Fe3O4 plus H2। Step 4ରେ କ'ଣ କରିବା, ଏହାପରେ Fe ଓ H ପରମାଣୁ ଅସମତୁଲ ହୋଇଯାଇଛି, ଏଠି ଅକ୍ସିଜେନ୍ ସମତୁଲ ହେଇଗଲା, ତାପରେ Fe ଆଉ ହାଇଡ୍ରୋଜେନ୍ କ'ଣ ହେଇଗଲା, ଅସମତୁଲ ହେଇଗଲା। ଯଦି ପ୍ରଥମେ H ପରମାଣୁ ସମତୁଲ କରିବା ତେବେ ପ୍ରଥମେ ଉତ୍ପାଦ ପାର୍ଶ୍ୱସ୍ଥ H2କୁ 4 ଗୁଣ କରିବା। କାହିଁକି, କାରଣ ଏଠି ଦେଖ ଏଠି 4 ଗୁଣିଲେ ମାନେ ଅକ୍ସିଜେନ୍ 4 ହେଇଗଲା, ହାଇଡ୍ରୋଜେନ୍ ନମ୍ବର ବଢ଼ିଗଲା କେତେ, 4 ଦୁଣେ 8, ଏଠି 2 ଥିଲା ତା ପଛରେ 4 ଗୁଣିଲେ 4 ଦୁଣେ 8, ତେଣୁ ଏଠି 2 ଅଛି। ତେଣୁ ଏଠି ଯଦି ଆମେ ଉତ୍ପାଦ ପାର୍ଶ୍ୱରେ 4 ଗୁଣନ କରିଦେବା ତେଣୁ ସମତୁଲ ହେଇଯିବ ହାଇଡ୍ରୋଜେନ୍। ତେଣୁ ଏଠି ବି ସେମିତି ହାଇଡ୍ରୋଜେନ୍ ପରମାଣୁ ପ୍ରତିକାରକରେ ଉତ୍ପାଦରେ ଆରମ୍ଭରେ ଥିଲା 8ଟା, କାରଣ 4 ଦୁଣେ କେତେ, 4 ଦୁଣେ 8 ମାନେ 4 H2Oରେ 8ଟା, ଉତ୍ପାଦରେ H2ରେ କେତେ 2ଟା ଅଛି। ସମତୁଲ କରିବାକୁ ପ୍ରତିକାରକରେ 8 ଅଛି, ଉତ୍ପାଦ ସାଇଡ଼ରେ 2 ସହିତ 4 ଗୁଣ ଦେଲେ ହେଇଗଲା। ତେଣୁ ବର୍ତ୍ତମାନ ସମୀକରଣଟି ନିମ୍ନ ପ୍ରକାର ହେବ, Fe plus 4 H2O arrow mark Fe3O4 plus 4 H2। Step 5କୁ ଯିବା। ଷ୍ଟେପ୍ 5ରେ ବର୍ତ୍ତମାନ Feର ପରମାଣୁ ସମତୁଲ ହୋଇନାହିଁ, ଏହାକୁ ସମତୁଲ କରିବା ପାଇଁ ପ୍ରତିକାରକ ପାର୍ଶ୍ୱରେ Feକୁ 3 ଗୁଣ କରିବା। କେମିତି ନା ଆଇରନ୍ ପରମାଣୁ ପ୍ରତିକାରକରେ ଉତ୍ପାଦକରେ ଆରମ୍ଭରେ କେତେଟା ଅଛି, ଗୋଟେ ଥିଲା Feରେ 1 ଅଛି, ଉତ୍ପାଦ ସାଇଡ଼ରେ କ'ଣ Fe3 ମାନେ 3ଟା ଅଛି। ତେଣୁ ଦେଖ ଡାହାଣ ପାର୍ଶ୍ୱରେ 3ଟା ଅଛି, ତ ବାମ ପାର୍ଶ୍ୱରେ 3ଟା କରିବା ପାଇଁ ହେଲେ 1 ସହିତ 3 ଇଣ୍ଟୁ କରିଦେବା। ତେଣୁ ସମତୁଲ କରିବାକୁ 1 ଇଣ୍ଟୁ 3 ହେଇଗଲା। ତେଣୁ ବର୍ତ୍ତମାନ ସମୀକରଣଟି ସମତୁଲ ହେଲା 3 Fe plus 4 H2O arrow mark Fe3O4 plus 4 H2। ତେଣୁ ତୁମ ପାଇଁ ଏଇ ଅନୁସାରେ ହୋମୱାର୍କ ଦିଆଗଲା, କରିବା ପାଇଁ ଚେଷ୍ଟା କରିବ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ନ ବୁଝିପାରିଲେ ନ କରିପାରିଲେ କହିଲେ ମୁଁ ତୁମକୁ କରିକି ଦେବି।